ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଶ୍ରେଣୀ ଛାତ୍ରୀର ଚିଠି। ଦରଦାମ ବୃଦ୍ଧି ନେଇ ଛାତ୍ରୀ ଜଣକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛି। ଚିଠିରେ କାନପୁରରେ ଛୋଟ ଝିଅଟି ଲେଖିଛି, ମୋଦିଜୀ ଆପଣ ମୋ ପେନସିଲ୍, ରବର, ମ୍ୟାଗିର ଦାମ୍ ବଢ଼ାଇଦେଲେ, ଏସବୁ ମାଗିବାରୁ ମମି ମତେ ମାରୁଛି, ମୁଁ କ'ଣ କରିବି, ପିଲା ମୋ ପେନସିଲ୍ ଚୋରି କରି ନେଉଛନ୍ତି। ଏମିତି କିଛି ଲେଖି ପ୍ରଥମ ଶ୍ରେଣୀରେ ପଢ଼ୁଥିବା 6 ବର୍ଷର ଛାତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏହି ଚିଠି ଦେଇଛି। ଉତ୍ତରପ୍ରଦେଶ କନ୍ନୌଜ ଜିଲ୍ଲା ନିବାସୀ ଆଡଭୋକେଟ୍ ବିଶାଲ ଦୁବେଙ୍କ ଝିଅ ହେଉଛି କୃତି ଦୁବେ। କୃତି ସୁପ୍ରଭାସ ଏକାଡେମୀର ପ୍ରଥମ ଶ୍ରେଣୀ ଛାତ୍ରୀ। କୃତି ଏହି ଚିଠିରେ ଲେଖିଛି, ମ୍ୟାଗି କିଣିବାକୁ ଗଲାବେଳେ 2 ଟଙ୍କା କମ୍ ଥିବାରୁ ଦୋକାନୀ ଅଙ୍କଲ ମୋତେ ଫେରାଇ ଦେଲେ। ଦୋକାନୀ ଅଙ୍କଲ କହିଲେ ମ୍ୟାଗି ଦାମ 2 ଟଙ୍କା ବଢ଼ିଯାଇଛି, ଆଉ 2 ଟଙ୍କା ଆଣିଲେ ନେବୁ ବୋଲି କହିଥିଲେ। କୃତି ଏହି ଚିଠି ନିଜେ ଲେଖିଥିବା ତାଙ୍କ ମା କହିଛନ୍ତି। ଚିଠି ଲେଖିବା ପରେ ପୋଷ୍ଟାଲରେ ପକାଇ ଦେବାକୁ ବାପାଙ୍କୁ ବାଧ୍ୟ କରିଥିଲେ। କୁନି ଝିଅର ଏହି ଚିଠିକୁ ନେଇ ଏବେ ସବୁଠି ଚର୍ଚ୍ଚା।